ପରିଡ଼ା, ତମର ପୁଅ ହଜି ଯାଇଛି। ସେ ବର୍ତ୍ତମାନ ମନ୍ଦିର ପାଖରେ ଅଛି, ଆପଣ ଆସି।
ମୁଁ ଡକ୍ଟର ରାଜେନ୍ଦ୍ର କୁମାର ବେହେରା, ଅଟଳ ବିହାରୀ ମହାବିଦ୍ୟାଳୟରେ ମୁଁ ରିଡର ଅଛି।
କ'ଣ କହିବେ ସାର୍, ଆଜି ଯେଉଁ ମା ମକର ମେଳା ହେଉଛି, ସେ ବିଷୟରେ କ'ଣ କହିବେ?
ଏ ଅନୁଷ୍ଠାନ ଦୀର୍ଘ 200 ବର୍ଷର ଅନୁଷ୍ଠାନ। ଏଇଠି ଆମର ଜନ୍ମ, ଆମ ବାପଗୋସାଙ୍କ ଅମଳରୁ ଏ ମେଳା ବଢ଼ି ଆସୁଛି। ଏହାକୁ ଅକ୍ଷୁଣ୍ଣ ରଖିବା ପାଇଁ ସେମାନେ ଯେଉଁ ଦାୟିତ୍ୱ ଆମ ଉପରେ ଅର୍ପଣ କରିଛନ୍ତି, ତାକୁ ନିଷ୍ଠାର ସହିତ ସମାପନ କରିବା ପାଇଁ ଆମ ଯୁବପିଢ଼ିମାନେ ତଥା ଆମ ଏ ଅଞ୍ଚଳର ସମସ୍ତ ଲୋକମାନଙ୍କର ଏହା ସହାୟତାର ହାତ ରହିଛି। ଇଏ ହେଉଛନ୍ତି ମା କ୍ଷେତ୍ରବାସୀ ଆରାଧ୍ୟ ଦେବୀ। ମାଙ୍କର ପ୍ରସିଦ୍ଧ ହେଲା ଘୋଡ଼ା। ଯଦି ଯେଉଁମାନେ ତାକୁ ଘୋଡ଼ା ଅର୍ପଣ କରନ୍ତି, ସମସ୍ତ ଲୋକମାନଙ୍କର ମାନସିକ ଏଠି ପୂର୍ଣ୍ଣ ହୁଏ ଏବଂ ସେଇଥିପାଇଁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଟିକେ ଆସନ୍ତି। ଆମରି ଗାଁରେ ଥିବା ଆମେରିକାର ଲୋକ ଚାକିରି କରିଛନ୍ତି, କାନାଡ଼ାରେ ଅଛନ୍ତି, ଅଷ୍ଟ୍ରେଲିଆରେ ଅଛନ୍ତି, ସୁଇଜରଲ୍ୟାଣ୍ଡରେ ମଧ୍ୟ ଏଇ ହାଇସ୍କୁଲରେ ଆମେ ଅଧ୍ୟୟନ କରି ବହୁ ଦୂର ଦୂରାନ୍ତରେ ଅଛନ୍ତି। ସମସ୍ତେ ଏଇ ଜାନୁଆରୀ 14କୁ ସେମାନେ ଅପେକ୍ଷା କରିଥାନ୍ତି। ଏ ଯେଉଁ ଦୀର୍ଘ 4 ଦିନ ଯେଉଁ ପର୍ବ ଥାଏ, ଏଇ ପର୍ବକୁ ଅପେକ୍ଷା କରି ସେମାନେ ଆସିଥାନ୍ତି। ସେମାନେ ଆଗରୁ ତାଙ୍କର ଟିକେଟ୍ ବୁକିଂ କରିକି ଏଠିକି ଆସିଥାନ୍ତି, ଆପଣମାନେ ଜାଣିଥିବେ। ଏବଂ ଏହା ହେଉଛି ଏକ ନିଆରା ଜାଗା, ଯେଉଁଠିକି ଆଜି ପର୍ଯ୍ୟନ୍ତ କେଉଁଠି ଯେଉଁ ଫ୍ରି ସେଲ୍ ଅପେରା ହୁଏ ନାହିଁ, ଏଠି ଆମର ଫ୍ରି ସେଲ୍ ଅପେରା ହୁଏ। ଲୋକମାନଙ୍କ ଉପରେ ଆମେ କୌଣସି ଟିକେଟ୍ର ତାକୁ ଆମେ ଦେଉନା, ବର୍ଡ଼ନ ଦେଉନା। ଆମେ ଶତ ଚେଷ୍ଟା କରୁ କେମିତି ମାନେ ସମସ୍ତ ଗାଁ ଗ୍ରାମାଞ୍ଚଳର ଲୋକମାନେ ଆସିବେ ଏଠି। 3 ଦିନ 4 ଦିନ ଧରି ଯେଉଁ ଅପେରା ହୁଏ, ଶାନ୍ତି ଶୃଙ୍ଖଳା ସହକାରେ ସେମାନେ ବସିକି ଯାତ୍ରାଟାକୁ ମାନେ ଉପଭୋଗ କରିବେ ଏବଂ ଗୋଟେ ଭାଇଚାରାର ସମ୍ପର୍କ ଏଠି ସ୍ଥାପନ ହୁଏ। ଏହା ହେଉଛି ଏକ କୃଷିଭିତ୍ତିକ ପର୍ବ। ଏଇଠି ଲୋକମାନେ ଯେଉଁ କୃଷି କାର୍ଯ୍ୟ ସମାପନ କରିସାରିବା ପରେ ଏ 4 ଦିନକୁ ସେମାନେ ତାଙ୍କର କଷ୍ଟ ଉପାର୍ଜିତ ଅର୍ଥକୁ ସେମାନେ ଟିକେ ଆନନ୍ଦ ଉଲ୍ଲାସ ନେବା ପାଇଁ ଏଇ ଦିନକୁ ଅପେକ୍ଷା କରିଥାନ୍ତି।
ସବୁ ସେଇଠି ଅଛନ୍ତି।
କୃଷ୍ଣଚନ୍ଦ୍ର ଦାସ କାଶୀପୁର, ସେ ମା କୋଠ ଭଣ୍ଡାରକୁ 20 ଟଙ୍କା ଦାନ କରିଛନ୍ତି।
ଅଧ୍ୟାପକ ଥିଲେ ରିଟାୟାରମେଣ୍ଟ।
ଗୌରଗୋପାଳ ଜେନା, ଚୁନିନ୍ଦା ଟାଙ୍କୁଡ଼ି ମା କ୍ଷେତ୍ରବାସୀ ମକର ମେଳା କମିଟିର ପ୍ରେସିଡେଣ୍ଟ।
କ'ଣ କହିବେ ସାର୍, ଆଜି ଯେଉଁ ମା କ୍ଷେତ୍ରବାସୀ ମକର ମେଳାରେ ଆପଣ କ'ଣ କହିବେ ସେ ବିଷୟରେ?
ମକର ମେଳା, ଏଇ ମକର ମେଳା ଦୀର୍ଘ 200 ବର୍ଷ ଧରି ଏଠି ଅନୁଷ୍ଠିତ ହୋଇଆସୁଛି। ଆଗରୁ ଆମ ପୂର୍ବପୁରୁଷମାନେ ଚାଷବାସ ସରିଲା ପରେ ସେମାନେ ଗୋଟେ ମନର ଗୋଟେ ଭଲ ଇଏ କରିବା ପାଇଁ ଏ ପର୍ବ ପାଳନ କରୁଥିଲେ। କିନ୍ତୁ ବର୍ତ୍ତମାନ ଏ ପର୍ବ ଆସିକି ଏହି ସ୍ତରରେ ପହଞ୍ଚିଲାଣି। ଏଠି ବଡ଼ ବଡ଼ ଅପେରା ପାର୍ଟି ଆସୁଛନ୍ତି, ଫ୍ରି ଶୋ ଯାତ୍ରା କରାହେଉଛି। ଟିକେଟ୍ ଫିକେଟ୍ ନାହିଁ ଏଠି କିଛି, ସବୁ ଫ୍ରି ଶୋ ଯାତ୍ରା ହେଉଛି। ଆଉ ଆମର ଏଇଟା 3 ଦିନ ଧରି ଯାତ୍ରା ହେବ, 14 ତାରିଖଠୁ ଆରମ୍ଭ ହୋଇ 18 ତାରିଖ ପର୍ଯ୍ୟନ୍ତ, 18 ତାରିଖରୁ ଉଦଯାପନ।
ଶହ ଶହ ଯେଉଁ ଲୋକ ଆସୁଛନ୍ତି ଆପଣଙ୍କ ଯେଉଁ ମକର ମେଳାକୁ, ଯେଉଁ ତାର ଉଦ୍ଦେଶ୍ୟ କ'ଣ ରହୁଛି ମକର ମେଳା?
ମକର ମେଳା ପ୍ରଥମେ ହେଲେ ଆମର ଯେଉଁ ଗ୍ରାମଦେବତୀ ମା କ୍ଷେତ୍ରବାସୀ, ସିଏ ହେଲେ ଆମ ଅଞ୍ଚଳର ଗ୍ରାମଦେବୀ, ପ୍ରତ୍ୟକ୍ଷ ଦେବୀ। ତାଙ୍କରି କରୁଣାରେ ଏ ଅଞ୍ଚଳ ଚାଲିଛି। ସମସ୍ତଙ୍କର ବିଶ୍ୱାସ, ଏ ମାଆଙ୍କ ପାଖରେ ଯାହା ମନାସିଥାନ୍ତି ସେମାନଙ୍କର ପୂରଣ ହୁଏ। ସେମାନେ ଏ ମକର ମେଳାକୁ ଆସି ତାଙ୍କର ମନସ୍କାମନା ପୂରଣ କରନ୍ତି ଏବଂ ଘୋଡ଼ା ଦେଇ ମାଆଙ୍କୁ ସେ ତାଙ୍କର ମନସ୍କାମନା କରି ଭୋଗରାଗ କରି ଏ ମେଳାରେ ଯାଆନ୍ତି। ଏବଂ ଏ ଅଞ୍ଚଳରେ ଏ ମେଳାଟି ବଡ଼। ଏଠାରେ ସବୁ ବହୁତ ଲୋକଙ୍କର ତାଙ୍କର ଇଚ୍ଛା ଥାଏ, ମକର ମେଳା ପଡ଼ିଲେ ଘର କରଣା ଜିନିଷ ସବୁ କିଣିବେ। ଛାଞ୍ଚୁଣି ପହଁରା ଠାରୁ ଆରମ୍ଭ କରି ହାଣ୍ଡି କଡ଼େଇ ସବୁ ଏଠି ଏଇ ମେଳାରେ ପଡ଼େ। ତେଣୁକରି ସମସ୍ତଙ୍କର ଗୋଟେ ଅପେକ୍ଷା ଥାଏ, ବର୍ଷ ଶେଷକୁ ଧାନ ଫାନ କଟାକଟି ସରିଲା ପରେ ତେଣୁକରି ବର୍ଷ ଶେଷକୁ ତାଙ୍କର ଗୋଟେ ମନ ଥାଏ ଯେ ମକର ମେଳା ହେଲେ ଆମେ ସବୁ ଏଠି ଜିନିଷପତ୍ର କିଣା ବିକା ସବୁ କରିବେ ଏବଂ ମେଳାକୁ ଯିବେ। ମେଳାର ଯାତ୍ରା ତ ଫ୍ରି ଶୋ, ଏଠି ଟିକେଟ୍ ସିଟ୍ ଦରକାର ନାହିଁ। ଆମ ସିଟ୍ ଆରେଞ୍ଜମେଣ୍ଟ ତଳେ ସବୁ ପାଲ ପଡ଼ିଛି, ଉପରେ ଟେଣ୍ଟ ମରା ହେଇଛି। ସେ ବିନା ଦ୍ୱିଧାରେ ସେମାନେ ଆସିକି ରାତି ଯାତ୍ରା ଦେଖି ଯାଆନ୍ତି।
ଭଦ୍ରକବାସୀକୁ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା କ'ଣ ଦେବେ?
ବାର୍ତ୍ତା ହେଲା, ଏ ମେଳା ଆମ ଏ ପଞ୍ଚାୟତ ନୁହେଁ, ଭଦ୍ରକ ଜିଲ୍ଲାର ଗୋଟେ ନାମକର ମେଳା। ଏଠି ଲୋକଙ୍କର ଆମେ ଚାହୁଁ ସମସ୍ତଙ୍କର ଏଠି ସହଯୋଗରୁ, ପ୍ରଶାସନର ସହଯୋଗରୁ ଏବଂ ସମସ୍ତଙ୍କର ଏ ସହଯୋଗରେ ମେଳା ଦୀର୍ଘ ଦିନ ହେଉ ଏବଂ ଆଗକୁ ଆଗକୁ ଆହୁରି ବଢ଼ିଯାଉ।
ଏ କ୍ଷେତ୍ରବାସୀ ମକର ମେଳା ଦୀର୍ଘ ଆମ ପୂର୍ବପୁରୁଷ।
ଅମଳରୁ ଚାଲିଛି। ଦୀର୍ଘ ପ୍ରାୟ 150ରୁ 200 ବର୍ଷ ହେଲା ଏ ଚାଲିଛି। ଏ ମକର ସଂକ୍ରାନ୍ତି ଦିନ ଜାନୁଆରୀ 14 ତାରିଖ ପ୍ରାୟ ମକର ସଂକ୍ରାନ୍ତି ପଡ଼େ। ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହୁଏ ଏବଂ ଆମର 15, 16, 17 ଯାତ୍ରା ହୁଏ। ଏଥିରେ ଆମର ଏଇ ପଞ୍ଚାୟତ ତଥା ଭଦ୍ରକ ଜିଲ୍ଲାରୁ ଦର୍ଶକମାନେ ଆସନ୍ତି, ଯାତ୍ରାକୁ ଉପଭୋଗ କରନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଠି ଗୋଟେ କାଳସୀ ଯାତ୍ରା ଲାଗେ, ଯେଉଁଟାକି ଏଇଟା ଗୋଟେ ନିଆରା ପରମ୍ପରା। ଏଠି ପ୍ରାୟ 15 18 ଭିତରେ ଦାସୀ ଆସନ୍ତି, ସେ ମାନସିକ କରି ତାଙ୍କର ନୃତ୍ୟ କରନ୍ତି, ତାକୁ ଲୋକମାନେ ଦେଖନ୍ତି। ଏବଂ ଯେଉଁ ଭକ୍ତମାନେ ଆସନ୍ତି ଏଠିକି, ସେମାନେ ତାଙ୍କର ଘୋଡ଼ା ଦେଇ ମାନସିକ କରି ଯାଆନ୍ତି। ତାଙ୍କ ମାନସିକ ପୂରଣ ହେଲେ ଫେର ଆସି ଘୋଡ଼ା ଚଢ଼ନ୍ତି।
ଆଉ ଗୋଟେ କଥା ଅଛି, ମାନେ ଯେହେତୁ ମା କ୍ଷେତ୍ରବାସୀଙ୍କର ଏତେ ମନ ଯେଉଁ ଅଛି, ଆକର୍ଷଣ ଅଛି, ବହୁତ ବାହାର ବାହାରୁ ଲୋକ ବି ଆସୁଛନ୍ତି, ସେ ବିଷୟରେ କ'ଣ କହିବେ?
ଏ ଯେଉଁ ମା ମକର ମେଳାର ଯେଉଁ ବାହାରୁ ଲୋକ ଆସୁଛନ୍ତି, ତାଙ୍କ ପାଇଁ ଆମର ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଆମକୁ ସହଯୋଗ କରୁଛନ୍ତି ଏବଂ ଆମର ସ୍ଥାନୀୟ ଲୋକ, କମିଟି ମେମ୍ବର, ଏମାନେ ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ସେମାନେ ଆସି ଭଲରେ କେମିତି ଫେରିଯିବେ, ଦର୍ଶନ କରିବେ, ମାଆଙ୍କୁ ଦର୍ଶନ କରିବେ, ଯାତ୍ରା ଦେଖିବେ, ଯାତ୍ରା ଦେଖି ସେମାନେ ଯାଆନ୍ତି।
ଭଦ୍ରକବାସୀ କ'ଣ ବାର୍ତ୍ତା ଦେବେ?
ଭଦ୍ରକବାସୀ ବାର୍ତ୍ତା ଦେଉଛି, ଇଏ ମାଆଙ୍କର ଗୋଟେ ବହୁତ ପୁରାଚରିତ ପ୍ରଥା। ଏ ଜିନିଷ ଏ ଚାଷୀଭିତ୍ତିକ ମେଳା। ଏ ଚାଷ କାମ ସାରି ଲୋକମାନେ ଆମୋଦ ପ୍ରମୋଦ କରିବା ପାଇଁ ଆମର ପୂର୍ବପୁରୁଷମାନେ କରିଚାଲିଥିଲେ। ଆମେ ସେଇଟାର ସେଇ ନୀତିକି ଆମେ ଅନୁସରଣ କରି ଚାଲିଛୁ ଏବଂ ଭଦ୍ରକବାସୀ ବାର୍ତ୍ତା ଦେଉ ଯେ ମାଆଙ୍କର ଆସି ଶରଣ ପଶନ୍ତୁ, ନିଶ୍ଚିନ୍ତ ମା ତାଙ୍କର ମଙ୍ଗଳ କରିବେ।
ମକର ଇଏ ଆବାହନ କାଳରୁ ମକର ସଂକ୍ରାନ୍ତିଟା ଅଛି। ମକର ଯାତ୍ରାଟା ପାଖାପାଖି 200 ବର୍ଷ ଖଣ୍ଡ ହେଇଗଲାଣି। ଆମ ଯାତ୍ରା ମାନେ ଯେଉଁଟା ରଘୁ ପଣ୍ଡା ଥିଲାବେଳେ ଡ୍ରାମା ହେଉଥିଲା, ଗାଁ ଲୋକ ସବୁ କରନ୍ତି। ସେଇଠୁ ହେଇତେ ହେଇତେ ଦିନକୁ ଦିନ ବର୍ଷ ବର୍ଷ ବର୍ତ୍ତମାନ ବଡ଼ ବଡ଼ ପାର୍ଟି ଆସିକି ପହଞ୍ଚନ୍ତି ଆଉ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।